ଓଡ଼ିଶାର ସବୁ ପାକିସ୍ତାନୀଙ୍କୁ ତଡ଼ାଯିବା ନେଇ ପ୍ରକ୍ରିୟା ଆରମ୍ଭ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସୂଚନା, ସବୁ ପାକିସ୍ତାନୀଙ୍କୁ ଚିହ୍ନଟ କରାଯାଇଛି। ଏପଟେ ଭୁବନେଶ୍ୱରରେ ଥିବା ପାକିସ୍ତାନୀ ମହିଳାଙ୍କୁ ଦେଶ ଛାଡ଼ିବାକୁ ନୋଟିସ୍ ହୋଇଛି। ଭୁବନେଶ୍ୱରରେ ଥିବା ପାକିସ୍ତାନୀ ମହିଳାଙ୍କୁ ଦେଶ ଛାଡ଼ିବାକୁ ନୋଟିସ୍ କରାଯାଇଥିବା କୁହାଯାଇଛି ଏବଂ ଓଡ଼ିଆ ଯୁବକଙ୍କୁ ବିବାହ କରି ଦୀର୍ଘ ମିଆଦୀ ଭିସାରେ 2008ରୁ ରହୁଛନ୍ତି ସେହି ମହିଳା ଜଣକ। ଭିସା ଅବଧି 2024ରୁ ଶେଷ ହୋଇଥିବା ବେଳେ ଏକ୍ଜିଟ୍ ଭିସା ପାଇଁ କମିଶନରେଟ୍ ପୋଲିସ ନିକଟରେ ସେ ଆବେଦନ କରିଥିଲେ। 2024ରେ ଭିସା ଅବଧି ଶେଷ ହେବା ପରେ ମହିଳା ଜଣକ ଭାରତ ଛାଡ଼ି ପାକିସ୍ତାନ ଚାଲିଯିବା ପାଇଁ ଏକ୍ଜିଟ୍ ଭିସା ପାଇଁ କମିଶନରେଟ୍ ପୋଲିସ ନିକଟରେ ଆବେଦନ କରିଥିଲେ, କିନ୍ତୁ ସେ ଆବେଦନ ପଡ଼ି ରହିଥିଲା। ଏବେ ପହଲଗାମ ଘଟଣା ପରେ ସମସ୍ତ ପାକିସ୍ତାନୀ ଭାରତ ଛାଡ଼ିବା ପାଇଁ ନିର୍ଦ୍ଦେଶ ଥିବାବେଳେ ସମ୍ପୃକ୍ତ ପାକିସ୍ତାନୀ ମହିଳାଙ୍କୁ ମଧ୍ୟ ଭୁବନେଶ୍ୱର ଛାଡ଼ି ଯିବା ପାଇଁ ନୋଟିସ୍ କରିଛି ପୋଲିସ।
ଏମାନଙ୍କୁ ପ୍ରତ୍ୟାର୍ପଣ କରିବା କଥା ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟା ତ ସରକାର ଆରମ୍ଭ କରିସାରିଛନ୍ତି। ମୁଁ ଭାବୁଛି କୌଣସି ପ୍ରକାର ସମସ୍ୟା ହେବ ନାହିଁ ଏବଂ ମହାପ୍ରଭୁଙ୍କ ରଥଯାତ୍ରାରେ ସେ ରଥଯାତ୍ରାକୁ ସେ ନିଜେ ତାକୁ ସଂରକ୍ଷଣ ଦିଅନ୍ତି। ତେଣୁକରି ଯେହେତୁ ନିଜେ ମହାପ୍ରଭୁ ନିଜେ ତାଙ୍କର ରଥଯାତ୍ରାକୁ ସୁରକ୍ଷା ଦିଅନ୍ତି, ସେଥିରେ ମୁଁ ଭାବୁଛି ସରକାରଙ୍କର ଯାହା ଭୂମିକା କୌଣସି ଜାଗାରେ 1% ବି ଅସୁବିଧା ହେବ ନାହିଁ, ସେ କଥାକୁ ନେଇକି ଆମେ ଚାଲୁଛୁ ଏବଂ ସବୁ ଦିଗରୁ ସୁରକ୍ଷା ଦୃଷ୍ଟିକୋଣରୁ ସବୁ ପ୍ରକାର ବ୍ୟବସ୍ଥା ବି କରାଯାଉଛି। ଆଉ ବାକି ଯାହା ଅଛି ସେ କଥା ମହାପ୍ରଭୁ ନିଜେ ତାଙ୍କର ଭକ୍ତମାନଙ୍କର ସୁରକ୍ଷା କଥା ନିଜେ ବି ମହାପ୍ରଭୁ ଦେଖନ୍ତି। ଏ କଥା ଆଗରୁ ବି ନଜିର ଅଛି ଏବଂ ଆଗାମୀ ଦିନରେ ବି ହେବ।